ପ୍ରଥମେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଥିଲା। ପାକିସ୍ତାନ ଅପରେସନ ଗଜବ ଲିଲ୍ ହକ୍ ଆରମ୍ଭ କରିବା ପରେ ଆରମ୍ଭ ହେଲା ଯୁଦ୍ଧ। ଆକ୍ରମଣରେ 133 ସୈନିକ ନିହତ ଏବଂ 200ରୁ ଅଧିକ ଆହତ। ସାରା ବିଶ୍ୱରୁ ଆତଙ୍କବାଦୀ ସଂଗ୍ରହ କରି ଆତଙ୍କବାଦ ରପ୍ତାନୀ ଆରମ୍ଭ କରିଛି ଏହି ଦେଶ। ପାକିସ୍ତାନ ଗୋଟିଏ ଏମିତି ଦେଶ, ଯେଉଁ ଦେଶକୁ ବିଶ୍ୱର ଅଧାରୁ ଅଧିକ ଦେଶ ଘୃଣା କରନ୍ତି। କାରଣ କେବଳ ଗୋଟିଏ, ଆତଙ୍କବାଦ। ଏହା ବ୍ୟତୀତ ଭାରତର ଶତ୍ରୁ ଦେଶମାନଙ୍କ ମଧ୍ୟରୁ ଗୋଟିଏ ବଡ଼ ଶତ୍ରୁ ଦେଶ ହେଉଛି ପାକିସ୍ତାନ। ତେବେ ଏ ନେଇ ଏବେ ପାକିସ୍ତାନରେ ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ନିଜ ପଡ଼ୋଶୀ ଦେଶ ହିଁ ନିଜ ଦେଶ ଉପରେ ଭାରି ପଡ଼ିଯାଇଛନ୍ତି। ଯେପରି ଜମ୍ମୁ କାଶ୍ମୀରକୁ ନେଇ ଅନେକ ସମୟ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରୁହେ, ସେହିପରି ବର୍ତ୍ତମାନ ସୀମା ବିବାଦକୁ ନେଇ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି, ଯାହାକି ଏବେ ଖୋଲା ବିବାଦରେ ପରିଣତ ହୋଇଛି। ଏହି ସଂଘର୍ଷ ଆରମ୍ଭ ହୋଇଥିଲା 21 ଫେବୃଆରୀ 2026ରେ, ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଥିଲା। ପାକିସ୍ତାନ ଅପରେସନ ଗଜବ ଲିଲ୍ ହକ୍ ଆରମ୍ଭ କରିବା ପରେ ଉଭୟ ପାର୍ଶ୍ୱରେ ଏବେ ବଡ଼ ଆକ୍ରମଣ ଚାଲିଛି। ଆଫଗାନିସ୍ତାନ ଏହାକୁ ପାକିସ୍ତାନୀ ଆକ୍ରମଣର ଜବାବ ବୋଲି କହୁଥିବା ବେଳେ ପାକିସ୍ତାନୀ ମନ୍ତ୍ରୀ ଆତାଉଲ୍ଲାହ ତରାର ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ପାକିସ୍ତାନୀ ଆକ୍ରମଣରେ 133 ଆଫଗାନ ସୈନିକ ନିହତ ହୋଇଛନ୍ତି ଏବଂ 200ରୁ ଅଧିକ ଆହତ ହୋଇଛନ୍ତି। ପାକିସ୍ତାନୀ ସେନା 27ଟି ଆଫଗାନ ପୋଷ୍ଟ ନଷ୍ଟ କରିଛି ଏବଂ ପାକିସ୍ତାନ ନଅଟି ଉପରେ ନିୟନ୍ତ୍ରଣ ରଖିଛି। ଏହା ସହ ପାକିସ୍ତାନ ସରକାର 80ରୁ ଅଧିକ ଆଫଗାନ ଟ୍ୟାଙ୍କ, ତୋପ ଏବଂ ଅନ୍ୟାନ୍ୟ ଉପକରଣ ନଷ୍ଟ କରିଥିବା ମଧ୍ୟ ଦାବି କରିଛି। ପାକିସ୍ତାନର ବିମାନ ଆକ୍ରମଣ ପରେ ଆଫଗାନିସ୍ତାନ ପୁନର୍ବାର ସକାଳ 5ଟା ବାଜି 30 ମିନିଟ୍ରେ ସ୍ପିନ୍ ବୋଲ୍ଡାକ୍ ଚମନ ସୀମା ଏବଂ ହେଲମ୍ୟାଣ୍ଡ ବାରମଚା ସୀମାରେ ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ କରିଛି। ଆଫଗାନିସ୍ତାନ ଏବେ ସୀମାରେ ଆଠଟି ସେକ୍ଟରରେ ପାକିସ୍ତାନ ସହିତ ଲଢୁଛି। ଏକ ଆଫଗାନିସ୍ତାନ ସାମରିକ ଘାଟି ବ୍ୟତୀତ ପାକିସ୍ତାନ ଆଜି ପାକ୍ଟିକାର ଏକ ଶରଣାର୍ଥୀ ଶିବିର ଉପରେ ଏକ ସାମରିକ ଘାଟି ନାମରେ ଏକ ଡ୍ରୋନ୍ ଆକ୍ରମଣ କରିଛି, ଯେଉଁଥିରେ 11 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଆଜି ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କରିବା ପରେ 8 ଜଣ ଆଫଗାନିସ୍ତାନ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଏହା ବ୍ୟତୀତ କାବୁଲ, କାନ୍ଦାହାର ଏବଂ ପାକ୍ଟିକାରେ ସାମରିକ ଘାଟି ଉପରେ ହୋଇଥିବା ବିମାନ ଆକ୍ରମଣରେ କୌଣସି ଆଫଗାନିସ୍ତାନ ନାଗରିକ କିମ୍ବା ସୈନିକଙ୍କର ମୃତ୍ୟୁ ହୋଇନାହିଁ। ଏହା ବ୍ୟତୀତ ଆଫଗାନ ସୀମାପାର ଆକ୍ରମଣ ପରେ ଉଭୟ ଦେଶ ଆକ୍ରମଣ ଆରମ୍ଭ କରିବା ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଦେଶର ଧୈର୍ଯ୍ୟ ସରିଗଲା, ଏବେ ଆଫଗାନିସ୍ତାନ ସହିତ ଏକ ଖୋଲା ଯୁଦ୍ଧ ଚାଲିଛି। ଆଜି ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟରେ ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ମହମ୍ମଦ ଆସିଫ କହିଛନ୍ତି ଯେ ନାଟୋ ସେନା ପ୍ରତ୍ୟାହାର ପରେ ପାକିସ୍ତାନ ଆଫଗାନିସ୍ତାନରେ ଶାନ୍ତି ପାଇଁ ଆଶା ରଖିଛି ଏବଂ ତାଲିବାନ ଆଫଗାନ ଲୋକଙ୍କ କଲ୍ୟାଣ ଏବଂ ଆଞ୍ଚଳିକ ସ୍ଥିରତା ଉପରେ ଧ୍ୟାନ ଦେବ ବୋଲି ଆଶା କରୁଛି। ଏହା ବଦଳରେ ସେ ଅଭିଯୋଗ କରିଛନ୍ତି ଯେ ତାଲିବାନ ଆଫଗାନିସ୍ତାନକୁ ଭାରତର ଏକ ଉପନିବେଶରେ ପରିଣତ କରିଛି, ସାରା ବିଶ୍ୱରୁ ଆତଙ୍କବାଦୀଙ୍କୁ ସଂଗ୍ରହ କରିଛି ଏବଂ ଆତଙ୍କବାଦ ରପ୍ତାନୀ ଆରମ୍ଭ କରିଛି। ଆମର ଧୈର୍ଯ୍ୟ ଏବେ ଶେଷ ହୋଇଗଲାଣି। ଆସିଫଙ୍କ ମନ୍ତବ୍ୟ ଉପରେ ଆଫଗାନ ସରକାରୀ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିବା ବେଳେ ପାକିସ୍ତାନ ପ୍ରାୟତଃ ପଡ଼ୋଶୀ ଭାରତ ଉପରେ ନିଷିଦ୍ଧ ବାଲୁଚ ଲିବରେସନ ଆର୍ମି ଏବଂ ପାକିସ୍ତାନ ତାଲିବାନକୁ ସମର୍ଥନ କରୁଥିବା ଅଭିଯୋଗ କରିଆସୁଛି। କିନ୍ତୁ ନୂଆଦିଲ୍ଲୀ ଏହି ଅଭିଯୋଗକୁ ଖଣ୍ଡନ କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।